ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟଭାନୁ ଚିବ୍ଙ୍କ ଗିରଫକୁ ନେଇ ତେଜିଲା ରାଜନୀତି। ଦେଶରେ ଚାଲିଛି ଏକଛତ୍ରବାଦୀ ଶାସନ। ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କଲେ ବି ପଠାଇ ଦିଆଯାଉଛି ଜେଲ୍। ଖୋଲାଖୋଲି ଭାବେ ବୁଲୁଛନ୍ତି ପୁଲୱାମା ପହଲଗାମ ଦୋଷୀ। ଦୀର୍ଘ 21 ଘଣ୍ଟା ପରେ ଆୟତ୍ତ ହେଲା ସୁପରମାର୍ଟ ନିଆଁ। ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ କାବୁ କଲେ ଅଗ୍ନିଶମ ବାହିନୀ। ଧୂଆଁ ବାହାରୁଥିବାରୁ ଅବଜରଭେସନରେ ଅଛି କୋଠା। ମୁତୟନ ଅଛନ୍ତି ଗୋଟିଏ ଟିମ୍ ଆଗ୍ନିକ। ବିଲ୍ଡିଂର ନଥିଲା ଅଗ୍ନି ନିର୍ବାପକ ପ୍ରମାଣପତ୍ର। ଗତକାଲି ରାତିରୁ ଲିଙ୍ଗିପୁର ସୁପରମାର୍ଟର 3 ମହଲାରେ ଲାଗିଥିଲା ନିଆଁ। ରାଜଧାନୀରେ ବିଜେଡିର ବିଶାଳ ଚାଷୀ ସମାବେଶ। ଗର୍ଜିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋୟର ପିଏମ୍ଜିରୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। କହିଲେ ଜୟ କିଷାନ ନୁହେଁ, ବିଜେପିର ନାରା ଭଗାଓ କିଷାନ। ମିଳୁନି ସାର, ଟେନସନ ଦେଲାଣି କଟନୀ ଛଟନୀ। 72 ଘଣ୍ଟା ମଧ୍ୟରେ ଧାନ କିଣିବାକୁ ଚେତାବନୀ। ଅନ୍ନଦାତାଙ୍କ ପାଇଁ ଜାରି ରହିବ ଲଢ଼େଇ। ଧାନ କିଣୁନାହାନ୍ତି ସରକାର, ପ୍ରତାରଣାରେ ପରିଣତ ନିର୍ବାଚନୀ ପ୍ରତିଶ୍ରୁତି। ଚାଲିଛି 10ରୁ 15 କେଜି କଟନୀ ଛଟନୀ। ଚାଷୀଙ୍କ ସ୍ୱାର୍ଥରେ ବିଧାନସଭାରେ ବିଜେଡିର ଚାଷୀ ଗର୍ଜନ। ପ୍ରତିବାଦ ପରେ ବିଧାୟକଙ୍କ କକ୍ଷତ୍ୟାଗ। କଂଗ୍ରେସ ଓ ବିଜେପିକୁ ନିଶାନା। ଅଖା ବ୍ୟାଗ ନାଁରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି। ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। ମାର୍ଚ୍ଚ 9 ଯାଏ ଗୃହ ମୁଲତବୀ। ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର ହେବ ଗଣତି ମଣତି। ଶୁଭ ମୁହୂର୍ତ୍ତ ଓ ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଦୁଇଟି ଟିମ୍ କରିବେ ହିସାବ। 1978 ମସିହା ତାଲିକା ସହ କରାଯିବ ମେଳକ। ସମସ୍ତ ପ୍ରକ୍ରିୟାର ହେବ ଡିଜିଟାଇଜେସନ। ହେବନି ମୂଲ୍ୟାଙ୍କନ। ନୀଳାଦ୍ରି ବିଜେ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଏସ୍ଓପି ଜାରି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଅନ୍ଧାର କରି ମାଡ଼ି ଆସିଲା, ଅଜାଡ଼ିଲା, ଭାଙ୍ଗିଲା, ଉଡ଼ାଇଲା। ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପ୍ରବଳ କୁଆପଥର ବର୍ଷା। କିଛି ସ୍ଥାନରେ ଉପୁଡ଼ିଲା ଗଛ। ଜୀବନଯାତ୍ରା ପ୍ରଭାବିତ। ବଡ଼ମ୍ବାରେ ଭୀଷଣ ବର୍ଷା ପବନରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। 2 ଆହତ, ମେଡିକାଲରେ ଭର୍ତ୍ତି। ଟ୍ରପ୍ ଲାଇନ୍ ପ୍ରଭାବରେ 13 ଜିଲ୍ଲାକୁ ଆହୁରି 24 ଘଣ୍ଟା ସତର୍କତା।